କୋରାପୁଟ ଜିଲ୍ଲା ଭାରପ୍ରାପ୍ତ ମୁଖ୍ୟ ଚିକିତ୍ସା ଓ ଜନସ୍ୱାସ୍ଥ୍ୟ ଅଧିକାରୀ ଡାକ୍ତର ଅରୁଣ କୁମାର ପାଢ଼ୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଦିବସ ସମ୍ପର୍କରେ ଆଲୋକପାତ କରିଥିଲେ। ଏଡିପିଏଚ୍ସିଓ ଶୁଭନାରାୟଣ ନାୟକଙ୍କ ପରିଚାଳନାରେ ଆୟୋଜିତ ଉତ୍ସବରେ ଏଡିପିଏଚ୍ଓ ଭିବିଡି ଡାକ୍ତର ସୁଶାନ୍ତ କୁମାର ଦାସ ଓ ଏଡିପିଏଚ୍ଓ ପରିବାର କଲ୍ୟାଣ ଡାକ୍ତର ନୀଳମାଧବ ଶତପଥୀ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସାର୍ବଜନୀନ ଉତ୍ତମ ସ୍ୱାସ୍ଥ୍ୟସେବା ଯୋଗାଇଥିବା ଜିଲ୍ଲାର ଉମୁରି, ପାକନଗୁଡ଼ା ଓ ରଣ୍ଡାପଲ୍ଲୀ ସ୍ୱାସ୍ଥ୍ୟ ଆରୋଗ୍ୟ ଉପକେନ୍ଦ୍ରକୁ ପୁରସ୍କୃତ କରାଯାଇଥିଲା। ସିଏଚ୍ଓ ତୃପ୍ତିରାଣୀ ପାତ୍ର ଓ ପ୍ରଗତି ଶୁଭଦର୍ଶିନୀ ଧୀର ପୁରସ୍କାର ଗ୍ରହଣ କରିଥିଲେ। କୋରାପୁଟ ଜିଲ୍ଲାରେ 3 ଲକ୍ଷ 7 ଜଣ ଗର୍ଭବତୀ ମହିଳା ପଞ୍ଜୀକୃତ ହୋଇଥିଲା ବେଳେ ପ୍ରଥମ 3 ମାସ ମଧ୍ୟରେ 29,947 ଜଣ ଗର୍ଭବତୀ ମହିଳା ପଞ୍ଜୀକୃତ ହୋଇଥିବା ବୈଠକରେ ସୂଚନା ଦିଆଯାଇଛି। ଡାକ୍ତରଖାନାରେ 26,364 ଜଣ ଡାକ୍ତରଖାନାରେ ପ୍ରସବ କରିଥିଲା ବେଳେ ଏହା 99.95% ଅଟେ ବୋଲି ଜଣାପଡ଼ିଛି। 2021 ମସିହାରୁ 2023 ମସିହା ପର୍ଯ୍ୟନ୍ତ 7422 ଜଣ ଯକ୍ଷ୍ମା ରୋଗୀ ଚିହ୍ନଟ ହୋଇଥିଲା ବେଳେ 6882 ଜଣ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। 2009 ମସିହାରୁ 2023 ମସିହା ପର୍ଯ୍ୟନ୍ତ 3971 ଜଣ କୁଷ୍ଠରୋଗୀ ଚିହ୍ନଟ ହୋଇଥିଲା ବେଳେ 3944 ଜଣ ରୋଗୀ ଆରୋଗ୍ୟ ଲାଭ କରିଛନ୍ତି। 2022-23 ମସିହାରେ 2830 ଜଣ ମ୍ୟାଲେରିଆ ରୋଗୀ ଚିହ୍ନଟ ହୋଇଥିଲା ବେଳେ ସମସ୍ତେ ଆରୋଗ୍ୟ ଲାଭ କରିଛନ୍ତି। ଜନସଚେତନତା ମାଧ୍ୟମରେ ମ୍ୟାଲେରିଆ ଜନିତ ମୃତ୍ୟୁ ସଂଖ୍ୟାକୁ ରୋକାଯାଇ ପାରିଛି ବୋଲି ଡାକ୍ତର ଦାସ କହିଛନ୍ତି। 2023-24 ମସିହାରେ 148 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଥିଲା ବେଳେ ସମସ୍ତ ରୋଗୀ ଆରୋଗ୍ୟ ଲାଭ କରିଥିବା ସେ କହିଛନ୍ତି। କୋରାପୁଟ ଜିଲ୍ଲାରେ 2002 ମସିହାରୁ 2023 ମସିହା ପର୍ଯ୍ୟନ୍ତ 2180 ଜଣ ଏଡ୍ସ ରୋଗୀ ଚିହ୍ନଟ ହୋଇଥିଲା ବେଳେ 1411 ଜଣ ଏଆର୍ଟି ପଞ୍ଜୀକୃତ ହୋଇଥିବା ଜଣାପଡ଼ିଛି। 555 ଜଣ ମୃତ୍ୟୁବରଣ କରିଥିଲା ବେଳେ 874 ଜଣ ଏଡ୍ସ ରୋଗୀ ମେଡ଼ିସିନ ଖାଉଥିବା କୁହାଯାଇଛି। ଶେଷରେ ସହକାରୀ ମ୍ୟାନେଜର ସୂର୍ଯ୍ୟ ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ।
ସବ୍ ସେଣ୍ଟର ଏସ୍ଡବ୍ଲ୍ୟୁସି ମୋର ପୋଷ୍ଟିଂ ସିଏଚ୍ଓ ହିସାବରେ କାମ କରୁଛି।
ଆଜି ଆପଣ ଆଜି ପୁରସ୍କୃତ ହେଲେ, ତା କୋଉଥିପାଇଁ ପାଇଲେ, ଆଉ କ'ଣ କହିବେ?
ଆମର କାମ ସବ୍ ସେଣ୍ଟରରେ ଅଛି, ମାନେ ଲୋକମାନଙ୍କ ପାଖକୁ ସ୍ୱାସ୍ଥ୍ୟ ଯୋଗାଇ ଦେବାଟା। ତ ଆମର ସେଇଥିରେ ବେଷ୍ଟ ଥିବା ଯୋଗୁଁ ଆମକୁ ଆଜି ପୁରସ୍କୃତ କରିଛନ୍ତି।
କ'ଣ କେମିତି ଫିଲ୍
କୋରାପୁଟରୁ ପ୍ରଶାନ୍ତ ଟ୍ରାକିଙ୍କ ରିପୋର୍ଟ, ଦି କେ ନ୍ୟୁଜ୍ 10।